ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ହୋଲି ସ୍ପେଶାଲ ରାବେଡ଼ି। ରାବେଡ଼ି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଯଦି ରାବେଡ଼ି ଥଣ୍ଡା ଥିବ ଆଉ ତା ସହିତ ଝିଲିପି ଆହୁରି ଟେଷ୍ଟି ଲାଗିଥାଏ। ଆଶା କରୁଛି ରେସିପିଟା ଭଲ ଲାଗିବ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ରାବେଡ଼ି ତିଆରି କରିବା ପାଇଁ ପ୍ରଥମେ ମୁଁ ଏଠି ନେଇଛି କ୍ଷୀର। ମୁଁ ଏଠି 2 ଲିଟର କ୍ଷୀର ନେଇଛି। ଆପଣ ଏଠି କ୍ଷୀର ନିଜ ହିସାବରେ ଯେତିକି ଚାହିଁବେ ସେତିକି ନେଇପାରିବେ। ମୁଁ ଏଠି ଗାଈ କ୍ଷୀର 2 ଲିଟର ନେଇଛି। ଆପଣ ଯେଉଁ କ୍ଷୀର ଚାହିଁବେ ସେଇ କ୍ଷୀର ନେଇପାରିବେ। ଦେଖନ୍ତୁ, ମୁଁ ଏଠି କ୍ଷୀରର ମାପ ନେଇଯାଇଛି। ଏବେ ଆମେ ଏହାର ରାବିଡ଼ି ତିଆରି କରିନେବା। ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟିପ୍ସ ଗୁଡ଼ିକ ଜାଣିପାରିବେ, ସ୍କିପ୍ କରନ୍ତୁନି। ଏବେ ଏଠି ଦେଖନ୍ତୁ, ମୁଁ କ୍ଷୀରକୁ ଚୁଲିରେ ଦେଇଦେଇଛି। ମୁଁ ଏଠି ଚୁଲିରେ ରାବିଡ଼ି ତିଆରି କରୁଛି। ଆପଣ ଚାହିଁଲେ ଗ୍ୟାସ୍ରେ ମଧ୍ୟ ତିଆରି କରିପାରିବେ। ଏବେ ଏଠି ଦେଖନ୍ତୁ, ଆମେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, କ୍ଷୀରଟା ଫୁଟି ଯାଇଛି। ଏବେ ଏଠି ଦେଖନ୍ତୁ, ଯେଉଁ ସାଇଡ଼୍ରେ ସର ଗୁଡ଼ିକ ରହିଯାଇଛି, ସେଇ ସର ଗୁଡ଼ିକୁ ଏମିତି ଆମେ ରାବିଡ଼ିରେ ଯେଉଁ ଦାନା ପଡ଼ିଥାଏ, ସେମିତି ରାବିଡ଼ି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣ ଯଦି ସେହିପରି ରାବିଡ଼ି ତିଆରି କରିବା ପାଇଁ ଚାହୁଁଛନ୍ତି, ଏମିତି ଭାବରେ ତିଆରି କରନ୍ତୁ, ଦେଖିବେ ବହୁତ ଭଲ ରାବିଡ଼ି ତିଆରି ହେବ। ମାର୍କେଟରୁ ବି ଆହୁରି ଭଲ ରାବିଡ଼ି ତିଆରି ହେବ। ଦେଖନ୍ତୁ, ଏବେ କ୍ଷୀରଟା ଫୁଟିଗଲାଣି। ଏବେ ଆମେ ଏହାକୁ କିଛି ସମୟ ଏମିତି ଘାଣ୍ଟି ନେବା। କିଛି ସମୟ ପରେ ଦେଖନ୍ତୁ, ଏଠି କ୍ଷୀରଟା ବହୁତ ଶୀଘ୍ର ଫୁଟିଗଲାଣି। ଏବେ ଆମେ ଏଥିରେ ଦେଇଦେବା ଦହି। ମୁଁ ଏଠି 2 ଲିଟର କ୍ଷୀରରେ 2 ଟିସ୍ପୁନ୍ ଦହି ନେଇଛି, 2 ଛୋଟ ଚାମଚ ଦହି ନେଇଛି। ଏହାଠୁ ଆଉ ଅଧିକ ନେବେନି। 1 ଲିଟର କ୍ଷୀରରେ କେବଳ 1 ଚାମଚ ଦହି ହିଁ ନେବେ। ଏବେ ଆମେ କ୍ଷୀରକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, କିଛି ସମୟ ପରେ ଦେଖନ୍ତୁ, ମୁଁ ପୁଣି ୟାକୁ ଏଇ ଯେଉଁ ସର ଅଛି ୟାକୁ ପୁଣି ଏମିତି ସାଇଡ଼୍ କରି ନେଉଛି। ଏମିତି 2-3 ମିନିଟ୍ ପରେ ସରକୁ ଏମିତି ସାଇଡ଼୍ କରି ନେଉଥିବେ। ସାଇଡ଼୍ରେ ଯେଉଁ ସର ଗୁଡ଼ିକ ଅଛି, ଏହି ସର ଗୁଡ଼ିକୁ କେଉଁ ସମୟରେ ଶୁଖିବାକୁ ମଧ୍ୟ ଦେବେନି। ଏମିତି କ୍ଷୀରରେ ୟାକୁ ଭିଜାଇକି ରଖୁଥିବେ, ଏମିତି ଓଦା କରିକି ରଖୁଥିବେ। ଦେଖନ୍ତୁ, ଏଠି ଦେଖନ୍ତୁ, ରାବିଡ଼ିରେ କଲର୍ ଆଣିବା ପାଇଁ ମୁଁ ଏଠି ଗୋଟେ କଢ଼େଇ ନେଇଛି। କଢ଼େଇରେ ଦେଇଦେବା 1 ଟେବୁଲ୍ ସ୍ପୁନ୍ ଚିନି। ଏବେ ଆମେ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ମୁଁ ଏଠାରେ କେଶର କିମ୍ବା ଫୁଡ଼୍ କଲର୍ ୟୁଜ୍ କରୁନି। ଆପଣଙ୍କ ପାଖରେ ଯଦି ଅଛି ତାହେଲେ ଆପଣ ଦେଇପାରିବେ। ମୁଁ ଏଠି କଲର୍ ପାଇଁ ଚିନିର ୟୁଜ୍ କରିଛି। ଦେଖନ୍ତୁ, ଏବେ ଏଠି ଦେଖନ୍ତୁ, ଚିନିଟା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିନେବା। ଏବେ ଆମେ ଏହାକୁ କ୍ଷୀରରେ ଦେଇଦେବା। ଦେଖନ୍ତୁ, ୟାକୁ କ୍ଷୀରରେ ଦେଇସାରିଲା ପରେ ଦେଖିବେ କ୍ଷୀରର କଲର୍ଟା କେମିତି ଚେଞ୍ଜ ହୋଇଯିବ। ଏବେ ଆମେ ୟାକୁ ଭଲ ଭାବରେ କ୍ଷୀରରେ ମିକ୍ସ କରିନେବା। ଆପଣଙ୍କ ପାଖରେ ଯଦି କେଶର ଅଛି ତାହେଲେ ଆପଣ କଲର୍ ପାଇଁ କେଶର ୟୁଜ୍ କରିପାରିବେ। ମୋ ପାଖରେ ଏବେ କେଶର ନାହିଁ, ତ ମୁଁ ଏଥିରେ କେଶର ଦେଉନି, ଏମିତି ଚିନିର ୟୁଜ୍ କରୁଛି। ଏବେ ଏଠି ଦେଖନ୍ତୁ, ଚିନି ଦେଲା ପରେ କ୍ଷୀରର କଲର୍ଟା କେମିତି ଚେଞ୍ଜ ହୋଇଯାଇଛି। ଯେତେବେଳେ କ୍ଷୀରଟା ପୁରା ସିଝିଯିବ ତାହେଲେ ଆହୁରି ଚେଞ୍ଜ ହୋଇଯିବ। ଏବେ ଏଠି ଦେଖନ୍ତୁ, ମୁଁ କିଛି ସମୟ ପରେ ଯେଉଁ ସର ଅଛି ସେ ସର ଗୁଡ଼ିକ ଶୁଖିଯାଉଛି, ତ ସେଥିପାଇଁ ମୁଁ ୟାକୁ ଏମିତି ସର ଗୁଡ଼ିକୁ ସାଇଡ଼୍ କରିକି ଏମିତି ଭାବରେ ମୁଁ ୟାକୁ ଓଦା କରି ନେଉଛି। ଏଠି ଧ୍ୟାନ ରଖିବେ, ଆପଣ ଯେଉଁ ସର ଗୁଡ଼ିକୁ ସାଇଡ଼୍ କରୁଛନ୍ତି ସେ ସର ଗୁଡ଼ିକୁ କେଉଁ ସମୟରେ ମଧ୍ୟ ୟାକୁ ଶୁଖିବା ପାଇଁ ଦେବେନି। ଏମିତି କ୍ଷୀରରେ ଭିଜାଇକି ୟାକୁ ଓଦା ରଖୁଥିବେ। ଦେଖନ୍ତୁ, ଏବେ ଏମିତି ମଝି ମଝିରେ ୟାକୁ ଘାଣ୍ଟି ନେବେ। ଏବେ ଏଠି ଦେଖନ୍ତୁ, କ୍ଷୀରଟା କେମିତି କମିଗଲାଣି। ଏଠି ଦେଖନ୍ତୁ, କ୍ଷୀରର କଲର୍ଟା କେମିତି ସୁନ୍ଦର ଦେଖାଯାଉଛି। ଏବେ ଏଠି ଦେଖନ୍ତୁ, ଯେଉଁ ସର ଗୁଡ଼ିକ ଶୁଖିଯାଇଛି, ଏବେ ଆମେ ୟାକୁ ଏମିତି ଓଦା କରିନେବା। ସରକୁ କେଉଁ ସମୟରେ ମଧ୍ୟ ଶୁଖିବା ପାଇଁ ଦେବେନି। ଯଦି ଶୁଖିଯିବ ତାହେଲେ ୟାର ଚୋପା ଭଳି ୟାର ସର ଗୁଡ଼ିକ ବାହାରିବ, ତ ଖାଇବା ପାଇଁ ସେଇଟା ଭଲ ଲାଗିବନି। ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣଙ୍କ ମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ଏବେ ଏଠି ଦେଖନ୍ତୁ, କ୍ଷୀରଟା ରାବିଡ଼ି ପାଇଁ ରେଡ଼ି।
ଏମିତି ପାଣି ଥିବ ଆଉ ୟାକୁ ଆମେ ଏବେ ଓହ୍ଲାଇ ନେବା। ଦେଖନ୍ତୁ କେମିତି କଲର୍ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଚିନି। ଆପଣ ଏଠି ଚିନି ନିଜ ଟେଷ୍ଟ ଅନୁସାରେ ଏଡ଼୍ କରନ୍ତୁ। ମୁଁ ଏଠି ଚିନି 2 ଟେବୁଲ୍ ସ୍ପୁନ୍ ନେଇଛି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଦେଇଦେବା ଇଲାଇଚି। ମୁଁ ଏଠି 2ଟି ଇଲାଇଚି ନେଇଛି ଭଲ ଫ୍ଲେଭର୍ ଆଣିବା ପାଇଁ। ରାବିଡ଼ିରେ ଇଲାଇଚିର ବାସ୍ନା ବହୁତ ଭଲ ଆସିଥାଏ। ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଠି ଦେଖନ୍ତୁ, ଆମେ ଯେଉଁ ସର ଗୁଡ଼ିକୁ ସାଇଡ଼୍ କରିଥିଲେ, ଏବେ ଆମେ ୟାକୁ ଭଲ ଭାବରେ କାଢ଼ି ନେବା। ଏପରି ଭାବରେ ଥରେ ରାବିଡ଼ି ତିଆରି କରିକି ଦେଖନ୍ତୁ, ବହୁତ ଭଲ ଲାଗିଥାଏ। ଟିକେ ସମୟ ଲାଗିଥାଏ, କିନ୍ତୁ ଖାଇବା ପାଇଁ ରାବିଡ଼ି ବହୁତ ଭଲ ଲାଗିଥାଏ। ଏମିତି ଦାନା ଦାନା ହୋଇକି ରହିଥାଏ, ବହୁତ ଭଲ ଲାଗିଥାଏ। ଏବେ ଏଠି ଦେଖନ୍ତୁ, ମୁଁ ସବୁ ସର ଗୁଡ଼ିକୁ କାଢ଼ି ନେଇଛି। ଏବେ ଆମେ ୟାକୁ ଭଲ ଭାବରେ ଘାଣ୍ଟି ନେବା। ଘାଣ୍ଟି ସାରିବା ପରେ ରାବିଡ଼ିକୁ ଆମେ ଥଣ୍ଡା କରିନେବା। ଥଣ୍ଡା କରିସାରିଲା ପରେ ରାବିଡ଼ି ସର୍ଭ କରିବା ପାଇଁ ରେଡ଼ି। ଏବେ ଆମେ ୟାକୁ ଥଣ୍ଡା କରିନେବା। ଏବେ ଏଠି ଦେଖନ୍ତୁ, ଗୋଟାଏ ଘଣ୍ଟା ପରେ ମୁଁ ରାବିଡ଼ିକୁ ସର୍ଭ କରିବା ପାଇଁ ନେଇ ଆସିଛି। ଥଣ୍ଡା ଥଣ୍ଡା ରାବିଡ଼ି ଖାଇବା ପାଇଁ ବହୁତ ଟେଷ୍ଟି ଲାଗୁଥିଲା, ତା ସହିତ ଝେଲି ବି ବହୁତ ଟେଷ୍ଟି ଲାଗୁଥିଲା। ଘରେ ଥରେ ତିଆରି କରିକି ଦେଖନ୍ତୁ ଏପରି ଭାବରେ। ଆଶା କରୁଛି ରେସିପିଟା ଭଲ ଲାଗିଥିବ। ରେସିପିଟା ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ।